ବିବାଦ ଘେରରେ ମାଟ୍ରିକ ମାର୍କ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତେଜୁଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବାର ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରତିବାଦ କରିଛନ୍ତି। ଏହାରି ଭିତରେ ଆଜି ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ନେଇ ବୋର୍ଡ କର୍ତ୍ତୃପକ୍ଷ ନିଜର ପକ୍ଷ ରଖିବା ନେଇ ଆଶା କରାଯାଉଛି। ବିବାଦ ଘେରରେ ମାଟ୍ରିକ ମାର୍କ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ବଢୁଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଟ୍ୱିନ୍ ସିଟି ସମେତ ପୁରୀ, ସମ୍ବଲପୁରରେ ମଧ୍ୟ ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି। ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ଏବଂ ଆଶା କରାଯାଉଛି ଯେ ହୁଏତ କର୍ତ୍ତୃପକ୍ଷ ଏନେଇ ନିଜର ପ୍ରତିକ୍ରିୟା ଏହି ସାମ୍ବାଦିକ ସମ୍ମିଳନୀରେ ରଖିପାରନ୍ତି।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି। ଗୋଟିଏ ପ୍ରିନ୍ସିପଲରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି। ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ। ବହୁତ ସ୍କୁଲରୁ ବହୁତ ଇନଫ୍ଲେଟେଡ୍ ମାର୍କ ଆସିଥିଲା, ଯେଉଁଟାକି ଦେବା କଥା ନୁହଁ, ଅନନ୍ୟାଚୁରାଲ ଯେଉଁଟା, ସେମିତି ମାର୍କ ଆସିଥିଲା। ଆଉ ଆମର ଏଇ ଯେଉଁ ମଡରେସନ୍ ପଲିସି ଅଛି, ସେ ମଡରେସନ୍ ପଲିସି ଦ୍ୱାରା ଆମେ ଯେତେବେଳେ ପ୍ରୋସେସିଂ କଲୁ, ଯାହାର ଯେତିକି ମାର୍କ ପାଇବା କଥା ସେମାନେ ପାଇଲେ। ଆଉ କ'ଣ।
ମାଟ୍ରିକ ପରୀକ୍ଷା ଫଳକୁ ନେଇ ବଢୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ମିଳିବା ନେଇ ଅଭିଯୋଗ ଆଣୁଛନ୍ତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପିତାମାତା। ଏହାରି ଭିତରେ ଗତକାଲି ବହୁ ହଙ୍ଗାମା ଦେଖିବାକୁ ମିଳିଥିଲା। ଏମିତିକି ରାଜରାସ୍ତାକୁ ମଧ୍ୟ କିଛି ଛାତ୍ରଛାତ୍ରୀ ଅବରୋଧ ବି କରିଥିଲେ। କିନ୍ତୁ ବୋର୍ଡ ଆଜି ଦିନ 11ଟା ବେଳେ ସାମ୍ବାଦିକ ସମ୍ମିଳନୀ ରଖିଛି ଏବଂ ଆଶା କରାଯାଉଛି ହୁଏତ ଏହି ସାମ୍ବାଦିକ ସମ୍ମିଳନୀରେ କୌଣସି ପ୍ରତିକ୍ରିୟା ବୋର୍ଡ କର୍ତ୍ତୃପକ୍ଷ ଏନେଇ ରଖିପାରନ୍ତି ବା ସ୍ପଷ୍ଟୀକରଣ ରଖିପାରନ୍ତି। ମାଟ୍ରିକ ପରୀକ୍ଷା ଫଳକୁ ନେଇ ବଢୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବାର ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରତିବାଦ କରିଛନ୍ତି। ଏହାରି ଭିତରେ ଆଜି ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ନେଇ ବୋର୍ଡ କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବା ନେଇ ଆଶା କରାଯାଉଛି। ଅଧିକ ଆଲୋଚନା ପାଇଁ ଶକ୍ତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, ଆଶା କରାଯାଉଛି ହୁଏତ ଆଜିର ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇପାରେ।
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ଆଜି ଏକ ବଡ଼ ସୂଚନା ଗତକାଲି ସାମ୍ନାକୁ ଆସିଛି। ଆଜି ଦିନ 11ଟାରେ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ହୁଏତ ବୋର୍ଡ ପକ୍ଷରୁ କିଛି ସ୍ପଷ୍ଟୀକରଣ ରଖିବାର ସମ୍ଭାବନା ରହିଛି। କାରଣ ଗତକାଲି ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ, ଧାରଣାକୁ ଓହ୍ଲାଇଥିଲେ, ଯେଉଁମାନଙ୍କର ମାର୍କ କମିଛି, ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷାର୍ଥୀଙ୍କ ଯେଉଁଭଳି ଭାବେ ମାର୍କ କମାଯାଇଛି, ତାକୁ ନେଇ ଗତକାଲି ଯେଉଁ ହଙ୍ଗାମା ଦେଖିବାକୁ ମିଳିଥିଲା ବିଭିନ୍ନ ସ୍କୁଲରେ, କେବଳ କଟକ ନୁହଁ, ଯାଜପୁର, ପୁରୀ, ଭୁବନେଶ୍ୱର ଏଭଳି ବିଭିନ୍ନ ସ୍କୁଲରେ ଯେଉଁ ପ୍ରତିବାଦ ଦେଖିବାକୁ ମିଳିଥିଲା, ଏହାପରେ ଗତକାଲି ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ। ବୋର୍ଡ ସଭାପତି କହିଥିଲେ ଯେ ମ୍ୟାଟ୍ରିକ ମୂଲ୍ୟାୟନରେ କୌଣସି ପ୍ରକାର ତ୍ରୁଟି କରାଯାଇନି, ସ୍ୱତନ୍ତ୍ର ମଡରେସନ ପଲିସି ଅନୁଯାୟୀ।
ଅନୁଯାୟୀ ସମସ୍ତଙ୍କୁ ମାର୍କିଂ କରାଯାଇଛି ଏବଂ ଯାହାର କିଛି ଅସୁବିଧା ଅଛି ବା କିଛି ଯଦି ମାର୍କ କମିଛି, ସେମାନେ ଆଉ ଥରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏ କଥା କହିବା ପରେ କେଉଁଠି ନା କେଉଁଠି ପରୀକ୍ଷାର୍ଥୀମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ମଧ୍ୟ ଅବଶ୍ୟ ପ୍ରକାଶ କରିଥିଲେ। ଏହାପରେ ଗତକାଲି ସନ୍ଧ୍ୟାବେଳେ ବୋର୍ଡ଼ ପକ୍ଷରୁ ଏକ ସୂଚନା ଆସିଥିଲା ଏବଂ ଆଜି ଦିନ 11ଟା ସମୟରେ ବୋର୍ଡ଼ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଛି ଏବଂ ହୁଏତ ଏହି ସାମ୍ବାଦିକ ସମ୍ମିଳନୀରେ କିଛି ସ୍ପଷ୍ଟୀକରଣ ରଖିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଏହି ସାମ୍ବାଦିକ ସମ୍ମିଳନୀ ଉପରେ ହିଁ ଅନେକ କିଛି ନିର୍ଭର କରୁଛି, କାରଣ ଗତକାଲି ଯେଉଁଭଳି ଭାବେ ଧାରଣା ପ୍ରତିବାଦ ଦେଖିବାକୁ ମିଳିଥିଲା, ତେବେ ଆଜି ବୋର୍ଡ଼ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାହେଉଛି ତାପରେ ସମସ୍ତଙ୍କ ନଜର ନିହାତି ଭାବେ ରହିଛି ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ସେମାନେ ପରୀକ୍ଷାର୍ଥୀଙ୍କ ଯେଉଁ ଗତକାଲି ଯେଉଁଭଳି ଭାବେ ମନୋଭାବ ଦେଖିବାକୁ ମିଳିଥିଲା, ପରୀକ୍ଷାର୍ଥୀମାନେ ଯେଉଁଭଳି ଭାବେ ପ୍ରତିବାଦ ଧାରଣାକୁ ଓହ୍ଲାଇଥିଲେ ଏବଂ ଏହା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ସ୍ପଷ୍ଟୀକରଣ ରଖିଥିଲେ ମଧ୍ୟ ଗତକାଲି, ଏବଂ ଆଜି ସେମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ସ୍ପଷ୍ଟୀକରଣ ରଖିବା ପାଇଁ ଚାହୁଁଛନ୍ତି, ଏହା ଉପରେ ନିହାତି ଭାବେ ସମସ୍ତଙ୍କ ନଜର ରହିଛି। ଏବଂ ବଡ଼ କଥା ହେଉଛି, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ମାଟ୍ରିକ ପରୀକ୍ଷାକୁ ନେଇ ଏବଂ ଶେଷରେ ମାଟ୍ରିକ ମୂଲ୍ୟାୟନ ହୋଇଥିଲା ଏବଂ ନିକଟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା, ଯାହାକୁ ନେଇ କିଛି ନା କିଛି ଦ୍ୱନ୍ଦ୍ୱ ମଧ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରେ ରହିଥିଲା। କିନ୍ତୁ ମାଟ୍ରିକ ଫଳ ପ୍ରକାଶ ପାଇବା ପରେ ଅଧିକ ଅଡ଼ୁଆ ବଢ଼ିଯାଇଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଇଁକି, କାରଣ ମାଟ୍ରିକ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି। ନିହାତି ଭାବେ ବୋର୍ଡ଼ ପାଇଁ ଇଏ ଗୋଟିଏ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି ଏବଂ ନିହାତି ଭାବେ ଆଜି ବୋର୍ଡ଼ କର୍ତ୍ତୃପକ୍ଷ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ହୁଏତ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ ବୋଲି ଆଶା କରାଯାଉଛି। ନିହାତି ଭାବେ ମ୍ୟାଟ୍ରିକ ମୂଲ୍ୟାୟନକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ତାପରେ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ନିହାତି ଭାବେ ତାପରେ ସମସ୍ତଙ୍କ ନଜର ରହିବ। ଏବଂ ବଡ଼ କଥା ହେଉଛି, ରାଜ୍ୟରେ ବିଶେଷ କରି କୁହାଯାଉଛି ଯେ କେବଳ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କର ହିଁ ମାର୍କ କମାଯାଇଛି, କିନ୍ତୁ ସରକାରୀ ସ୍କୁଲ ଗୁଡ଼ିକରେ କିନ୍ତୁ ମାର୍କ ବଢ଼ାଇ ଦିଆଯାଇଛି। ନିହାତି ଭାବେ ଏହାକୁ ନେଇ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି।
ତେବେ ଆଶା କରାଯାଇପାରେ ଶକ୍ତି ଯେ ଏସବୁ ଅଭିଯୋଗର ସ୍ପଷ୍ଟୀକରଣ ବା ଏସବୁ ଅଭିଯୋଗର ସମାଧାନ କେମିତି ହେବ, ସେ ନେଇ ହୁଏତ ଆଜିର ସାମ୍ବାଦିକ ସମ୍ମିଳନୀରେ କୌଣସି ପ୍ରତିକ୍ରିୟା ରଖିପାରନ୍ତି ବୋର୍ଡର କର୍ତ୍ତୃପକ୍ଷ।
ଗତକାଲି ମଧ୍ୟ ଏ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ। ଏବେ
ଧନ୍ୟବାଦ ଆଲୋଚନା ପାଇଁ।